ଇରାନର ବଡ଼ ଅଫର, ଆମେରିକା ସୈନ୍ୟଙ୍କୁ ଧରିଲେ କିମ୍ବା ମାରିଲେ ମିଳିବ 29 ଲକ୍ଷ ଟଙ୍କା। ଆଉ ଯଦି ଜଣେ ମହିଳା ଏହି କାମ କରନ୍ତି, ତାହେଲେ ପୁରସ୍କାର ରାଶି ଡବଲ, ଅର୍ଥାତ୍ 58 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ଏନେଇ ଘୋଷଣା କରିଛନ୍ତି ଇରାନର ସେନା ମୁଖ୍ୟ ଆମିର ହତାମି। ଆମେରିକା ଏବଂ ଇରାନ ମଧ୍ୟରେ ଲାଗିଥିବା ଯୁଦ୍ଧ ସଂଘର୍ଷ ମଧ୍ୟରେ ଇରାନର ସେନା ମୁଖ୍ୟଙ୍କର ଏଭଳି ଘୋଷଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହତାମି ମଧ୍ୟ ତେହେରାନର ଦାବିକୁ ଦୋହରାଇ କହିଛନ୍ତି ଯେ ଆମେରିକୀୟ ସେନା ଏ ଅଞ୍ଚଳ ଛାଡ଼ିଦିଅ, ଆଉ ସେମାନଙ୍କୁ ଆଉ ପର୍ସିଆ ଉପସାଗର, ଓମାନ ଉପସାଗର କିମ୍ବା ହରମୁଜ ପ୍ରଣାଳୀରେ ପ୍ରବେଶ କରିବା ପାଇଁ ଅନୁମତି ନାହିଁ। ନିକଟରେ ଏକ ଖସି ପଡ଼ିଥିବା F-15 ବିମାନର ଅସ୍ତ୍ରଶସ୍ତ୍ର ଉଦ୍ଧାର କରିବା ପାଇଁ ପ୍ରାୟ 200 ଆମେରିକୀୟ କର୍ମଚାରୀ ଏବଂ 170ରୁ ଅଧିକ ବିମାନ ସାମିଲ ଥିଲେ। ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରେ ଫେବୃଆରୀ 28 ତାରିଖରେ ସଂଘର୍ଷ ଆରମ୍ଭ ହୋଇଥିଲା। ଆଉ ପରେ ଏପ୍ରିଲରେ ଅସ୍ତ୍ରବିରତି ଦ୍ୱାରା ଯୁଦ୍ଧ ବନ୍ଦ ହୋଇଥିଲା। ପରେ ଜୁନ୍ ମାସରେ ଶାନ୍ତି ଆଲୋଚନା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ବିଫଳ ହୋଇଥିଲା। ସେବେଠାରୁ ଇରାନ ଏବଂ ଆମେରିକା ମଧ୍ୟରେ, ବିଶେଷ କରି ଦକ୍ଷିଣ ଇରାନ ଏବଂ ହରମୁଜ ପ୍ରଣାଳୀ ନିକଟରେ ଗୁଳି ବିନିମୟ ଚାଲିଛି। ମଧ୍ୟସ୍ଥିଙ୍କ ମାଧ୍ୟମରେ ପରୋକ୍ଷ ଯୋଗାଯୋଗ ଜାରି ରହିଥିଲେ ମଧ୍ୟ କୌଣସି ବଡ଼ କୂଟନୈତିକ ସଫଳତା ମିଳିନାହିଁ। ଦୁଇ ଦେଶ ମଧ୍ୟରେ ସଂଘର୍ଷ ଆରମ୍ଭ ହେବା ପରଠାରୁ 17 ଜଣ ଆମେରିକୀୟ ସାମରିକ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ ଅନୁସାରେ ସମସ୍ତଙ୍କ ମୃତ୍ୟୁ ଇରାନ ବାହାରେ ଜୋର୍ଡାନ ଏବଂ ଇରାକରେ ହୋଇଛି। ଇରାନର ବଡ଼ ଅଫର ରହୁଛି, ଆମେରିକା ସୈନ୍ୟଙ୍କୁ ଧରିଲେ କିମ୍ବା ମାରିଲେ 29 ଲକ୍ଷ ଟଙ୍କା ମିଳିବ। ଆଉ ଯଦି ଜଣେ ମହିଳା ଏ କାମ କରନ୍ତି, ତାହେଲେ ତାଙ୍କୁ ପୁରସ୍କାର ରାଶି ଡବଲ, ଅର୍ଥାତ୍ 58 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ଇରାନର ସେନା ମୁଖ୍ୟ ଏଭଳି ଘୋଷଣା କରୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆମେରିକା ଏବଂ ଇରାନ ମଧ୍ୟରେ ଲାଗିଥିବା ଯୁଦ୍ଧ ସଂଘର୍ଷ ଭିତରେ ଇରାନ ସେନା ମୁଖ୍ୟଙ୍କର ଏ ଘୋଷଣା ଏବେ ଚର୍ଚ୍ଚାର ପରିସରକୁ ଆସିଛି। ତେବେ ତେହେରାନର ଦାବିକୁ ଦୋହରାଇଛନ୍ତି ହତାମି ଏବଂ ସେ କହୁଛନ୍ତି, ଆମେରିକୀୟ ସେନା ଏ ଅଞ୍ଚଳ ଛାଡ଼ିଦିଅ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, କ'ଣ ଗୋଟିଏ ଏମିତି ଦେଇଛି ଇରାନ ଅଫର, ଯାହାକୁ ନେଇକି ଚର୍ଚ୍ଚା କରାଯାଉଛି ଯେ ଏଥିରେ ଯଦି ମହିଳା ସାମିଲ ହେଉଛନ୍ତି ତାହେଲେ ତାଙ୍କୁ ଡବଲ ମିଳିବ, କ'ଣ ସେ କହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଜି ଯଦି କହିବା ଆଜି କଥା, ତେବେ 2 ମାସ ପୁରୁଛି ଯାହା ଇରାନ ଆଉ ଆମେରିକା ମଧ୍ୟରେ ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଅସ୍ତ୍ରବିରତି ପାଇଁ, ଯୁଦ୍ଧବିରତି ପାଇଁ, ଏ ଦିଗରେ କଥା କରିବା ପାଇଁ, ଅର୍ଥାତ୍ ଯୁଦ୍ଧ ବନ୍ଦ କେମିତି ହେବ ସେ ବାବଦରେ ଆଲୋଚନା ପାଇଁ। ଆଉ ତାର 2 ମାସ ଆଜି ସରୁଛି। ଯଦିଓ 2 ମାସର ସମୟ ଧାର୍ଯ୍ୟ ରଖାଯାଇଥିଲା, କିନ୍ତୁ ତାର ଭିତରେ ଆମେ ଦେଖିଛନ୍ତି କେମିତି ଅଧାରୁ ଏ MOU ଭାଙ୍ଗିଗଲା ଆଉ ଆମେରିକା ଇରାନ ଉପରେ ଆକ୍ରମଣ କଲା, ଆଉ ଇରାନ ଓ ଆମେରିକା ଏବେ ବି ବର୍ତ୍ତମାନ ଯୁଦ୍ଧ ସ୍ଥିତିରେ ଅଛନ୍ତି। ତାର ଭିତରେ ବର୍ତ୍ତମାନ ଇରାନ ପକ୍ଷରୁ ଏକ ବଡ଼ ଘୋଷଣା ଆସୁଛି। ଇରାନର ସେନାର ଯିଏ କମାଣ୍ଡର ଇନ୍ ଚିଫ୍ ଅଛନ୍ତି, ସିଏ ଗୋଟେ ବଡ଼ ଘୋଷଣା କରିଛନ୍ତି ଏବଂ କହିଛନ୍ତି ଇରାନବାସୀଙ୍କୁ ଯେ ଯେଉଁମାନେ ବି ଆମେରିକାର ସୈନିକଙ୍କୁ ଧରିବେ ଆଉ ଧରିକି ଇରାନକୁ ହସ୍ତାନ୍ତର କରିବେ, ସେମାନଙ୍କ ପାଇଁ ବିପୁଳ ଅର୍ଥରାଶି ଘୋଷଣା କରିଛନ୍ତି। ଆଉ ଇଏ କମ୍ ନୁହେଁ, ପାଖାପାଖି 28 ଲକ୍ଷ, 28ରୁ 29 ଲକ୍ଷ ଟଙ୍କା ଘୋଷଣା କରାଯାଇଛି ଯେ 30,000 ମାନେ ଡଲାର୍ସର ଘୋଷଣା କରିଛି ଇରାନ ଯେ କେମିତି ଯିଏ ବି ଆମେରିକାର ହେଉଛି ସୈନିକଙ୍କୁ ଧରେଇ ଦେବ ବା ତାଙ୍କୁ ଧରିକି ଆଣିକି ପହଞ୍ଚେଇବ, ତାଙ୍କୁ ସେ ଏତିକି ଟଙ୍କାର ଦେବେ, କ'ଣ ପୁରସ୍କାର ରାଶି ଦେବେ। ତେବେ ୟା ବ୍ୟତୀତ ଆଉ ଏକ ଘୋଷଣା ମଧ୍ୟ କରିଛନ୍ତି ଏବଂ କହିଛନ୍ତି ଯଦି ଇରାନର କୌଣସି ମହିଳା ଏ କାମ କରନ୍ତି, ତେବେ ବର୍ତ୍ତମାନ ଇରାନ ସେ ମହିଳାମାନଙ୍କୁ ଦ୍ୱିଗୁଣିତ ପଇସା ଦେବ। ଅର୍ଥାତ୍ ଯଦି 28ରୁ 29 ଲକ୍ଷ ଟଙ୍କା ଯଦି ପୁରୁଷମାନଙ୍କୁ ଦେବ, ତେବେ 58 ଲକ୍ଷ ଟଙ୍କା ପାଖାପାଖି ମହିଳାମାନଙ୍କୁ ଦେବ, ଯଦି ମହିଳାମାନେ ଏ କାମ କରିବେ। ଅର୍ଥାତ୍ ଯୋଉ ଆମେରିକାର ସୈନିକମାନେ ଅଛନ୍ତି, ଯେଉଁମାନେ କି ଦୀର୍ଘ ଦିନ ହେଲାଣି, ଅର୍ଥାତ୍ କେତେ ମାସ ହେଲାଣି ଇରାନ ଉପରେ କ୍ରମାଗତ ଭାବରେ ଆକ୍ରମଣ କରୁଛନ୍ତି, ତାଙ୍କ ଦେଶକୁ କ୍ଷତି ପହଞ୍ଚାଉଛନ୍ତି, ଯଦି ସେମାନଙ୍କୁ ସେମାନେ ଧରିଦେବେ, ତେବେ ବିପୁଳ ଅର୍ଥରାଶି ଘୋଷଣା କରାଯିବ। ତା ବାଦ ସେ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି ଯେ କେବଳ ସେତିକି ନୁହେଁ, ଯୋଉ ଅର୍ଥରାଶି ଘୋଷଣା କରାଯିବ ଆଉ ଯୋଉ ସୈନିକମାନଙ୍କୁ ସେମାନେ ଧରିକି ଇରାନକୁ ହସ୍ତାନ୍ତର କରିବେ, ସେ ସୈନିକକୁ, ଅର୍ଥାତ୍ ଆମେରିକାର ସୈନିକଙ୍କୁ ମାରିବା ପାଇଁ ଇରାନ ଗୋଟେ ସ୍ୱତନ୍ତ୍ର ଅସ୍ତ୍ର ତିଆରି କରିବ ଆଉ ସେହି ସ୍ୱତନ୍ତ୍ର ଅସ୍ତ୍ର ମାଧ୍ୟମରେ ଆମେରିକା ସେନାକୁ ମାରିବ। ଆଉ ଏଥିସହିତ ଯୋଉମାନେ ବି ତାଙ୍କୁ ହଉଛି ଧରିକି ଆଣିକି ଦେଇଥିବେ, ଆଉ ତାଙ୍କୁ ମଧ୍ୟ ଗୋଟେ ୱେପନ୍ ତାଙ୍କୁ ଗିଫ୍ଟ କରାଯିବ, ଅର୍ଥାତ୍ ଗୋଟେ ହତିଆର ଗିଫ୍ଟ କରାଯିବ ସେମାନଙ୍କୁ। ଆଉ ସେଇ ହତିଆରଟା କାଳେ ଇରାନରେ ମ୍ୟୁଜିୟମ କରିକି ରଖାଯିବ ଯେ ଏଇ ବ୍ୟକ୍ତି ଏଇ ଅସ୍ତ୍ର ସାହାଯ୍ୟରେ ଆମେରିକାର ସେନାକୁ ଧରିଥିଲେ, ଆମେରିକାର ସେନାକୁ ଆଣିକି ଇରାନକୁ ଦେଇଥିଲେ। ତେଣୁ ବର୍ତ୍ତମାନ ଇଏ ଦେଶଭକ୍ତିର ପ୍ରମାଣ ସ୍ୱରୂପ ସିଏ ଗୋଟେ ମ୍ୟୁଜିୟମ ବନେଇବେ ଆଉ ସେ ମ୍ୟୁଜିୟମରେ ତାର ଫଟୋ ରଖିବେ ଏବଂ ସେ ୱେପନକୁ ରଖିବେ ବୋଲି ମଧ୍ୟ କହୁଛନ୍ତି। ତେବେ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ସମୟରେ ଇରାନ କୋଉ ସ୍ଥିତିକୁ।
କିନ୍ତୁ ପ୍ରଜ୍ଞା, ସେଭଳି କିଛି ନଜିର ରହିଛି କି ଏ ପର୍ଯ୍ୟନ୍ତର ଏଇ ଯୁଦ୍ଧରେ ଇରାନର କୌଣସି ସ୍ଥାନରେ ଆମେରିକୀୟ ସୈନିକ ମୁତୟନ ରହିଛନ୍ତି, ଆମେରିକା ନିୟୋଜିତ କରିଛି କୋଉ ସ୍ଥାନରେ, ସେଭଳି କିଛି ନଜିର ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି କହିବା ଯେ ଯଦିଓ ଇରାନ ଏତେ ବଡ଼ ବଡ଼ ଘୋଷଣା କରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେରିକାର କୌଣସି ବି ସେନା ବର୍ତ୍ତମାନ ଇରାନର ସ୍ଥଳଭାଗରେ ପଶି ନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ଗ୍ରାଉଣ୍ଡସ୍ ଅନ୍ ବୁଟ୍ସ ଯୋଉ କଥା କହୁଥିଲେ ଡୋନାଲ୍ଡ ଟ୍ରମ୍ପ, ତାହା ଏବେ ପର୍ଯ୍ୟନ୍ତ ଇରାନରେ ହେଇନାହିଁ। କେବଳ ଥରିଏ ଯାହା ହେଇଥିଲା ଯେ ଅର୍ଥାତ୍ ଯେତେବେଳେ ଆମର ଯୁଦ୍ଧ ବିମାନ ଚାଲିଥିଲା, ଯୁଦ୍ଧ ବିମାନ ଖସି ପଡ଼ିଥିଲା ଇରାନରେ, ଆଉ ସେଇ ସମୟରେ ଆମେରିକା ବି ସ୍ପେଶାଲ ଅପରେସନ କରିକି ସେ ପାଇଲଟକୁ ଉଦ୍ଧାର କରିକି ନେଇକି ପଳେଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟଠାରୁ ଯେ ଆମେରିକାର କୌଣସି ସେନା ଇରାନ ମାଟିରେ ପାଦ ଦେଇଥିବେ ତାହା ହେଇନାହିଁ। କିନ୍ତୁ ତା ବାଦ ବି ଇରାନର ଏ ଘୋଷଣା ବର୍ତ୍ତମାନ ସମସ୍ତଙ୍କୁ ଚମକେଇ ଦେଇଛି ଯେ ଇଏ କିଭଳି ଘୋଷଣା କରୁଛନ୍ତି, ଇଏ କ'ଣ ସୀମା ଭିତରେ ରହିକି ଧରିବାର କଥା କହୁଛନ୍ତି ନା ସୀମା ପାର କରିକି ମହିଳାମାନଙ୍କୁ ହନି ଟ୍ରାପ୍ କଥା କହୁଛନ୍ତି। ତ ଏମିତି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଗଲାଣି ଯେ ଆମେରିକା ସୈନ୍ୟଙ୍କୁ କ'ଣ ମହିଳାମାନେ ହନି ଟ୍ରାପ୍ କରିବେ, ହନି ଟ୍ରାପ୍ କରିକି ଆଣିକି ଧରିକି ଦେବେ। ଇଏ ବର୍ତ୍ତମାନ କଥାକୁ ନେଇକି ମଧ୍ୟ ଅଲଗା ୱେରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଗଲାଣି ଯେ ଇରାନ ତାଙ୍କ ମହିଳାମାନଙ୍କୁ କରିବା ପାଇଁ କ'ଣ ଚାହୁଁଛି, କ'ଣ ତାଙ୍କୁ ବ୍ୟବହାର କରିବାକୁ ଚାହୁଁଛି। ଅର୍ଥରାଶି ବିପୁଳ, ଯଦି ସେନା ବର୍ତ୍ତମାନ ସୁଦ୍ଧା ଇରାନରେ ପାଦ ଦେଇ ନାହିଁ ତେବେ ଇରାନର ମହିଳାମାନେ ସମୁଦ୍ର ପାର କରି କ'ଣ ଆମେରିକା ସୈନ୍ୟକୁ ଧରିବାକୁ ଯିବେ? ତେଣୁ ଇଏ ମଧ୍ୟ ଗୋଟେ ପ୍ରଶ୍ନ। ତେଣୁ ତାରି ଭିତରେ ବର୍ତ୍ତମାନ ଯେତେବେଳେ ଖବର ସାମ୍ନାକୁ ଆସୁଛି ଯେ ଇରାନ ଗୋଟେ ମ୍ୟାସିଭ ବାଉଣ୍ଟି ବର୍ତ୍ତମାନ ହେଉଛି ଡିକ୍ଲେୟାର କରିଛି ଯେ ଆମେରିକା ସୈନ୍ୟକୁ ଯିଏ ଧରିକି ଆଣିକି ଦବ ତାକୁ 1000 କି 2000 ନୁହଁ, ସିଧା ପାଖାପାଖି 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ। ତା ନାଁରେ ଇରାନରେ ମ୍ୟୁଜିୟମ ତିଆରି ହେବ, ସେ ମ୍ୟୁଜିୟମରେ ଫଟୋ ସହିତ ତାର ଚିତ୍ର ମଧ୍ୟ ରହିବ ଯେ ଇଏ ଦେଶ ପାଇଁ ଏତେ ବଡ଼ କାମ କରିଥିଲେ। ତେଣୁ ଇଏ ହେଉଛି ଇରାନ ପକ୍ଷରୁ ଘୋଷଣାନାମା। ବିଜୟଲକ୍ଷ୍ମୀ,
ଆଉ ପୁରସ୍କାର ରାଶି ଦୁଇଗୁଣା ହେବା, ତେହରାନ ଯେତେବେଳେ ଏମିତି କିଛି ଘୋଷଣା କରୁଛି, ଏମିତି ଗୋଟିଏ ସମୟରେ ଘୋଷଣା କରିଛି ଯୋଉଠି ଉତ୍ତେଜନା ଏକଦମ ପିକ୍ରେ ରହିଛି, ଆଉ ସେଠି ଆମେ ଦେଖିବାକୁ ପାଉଛନ୍ତି କୌଣସି ପ୍ରକାର ମଧ୍ୟ ଥମିବାର ନାଁ ଧରୁନି। ଏ ଯୁଦ୍ଧ ସ୍ଥିତି ଆହୁରି ବରଂ ବଢୁଛି ଏବଂ ହରମୁଜକୁ ନେଇକି ମଧ୍ୟ ଉଭୟ ଦେଶ ଭିତରେ ଏବେ ବି ସେଇ ତିକ୍ତତା ବଢ଼ିବାରେ ଲାଗିଛି। ତେଣୁ କୋଉଠି ନା କୋଉଠି ଇଏ ଘୋଷଣା ତା ପରବର୍ତ୍ତୀ ସମୟରେ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ଇଏ ଆଉ ଟିକେ ଜୋରଦାର ହୋଇପାରେ କି?
ଦେଖନ୍ତୁ, ଇଏ ଘୋଷଣା ଉପରେ ଯଦିଓ ଆମେରିକା ବିଶେଷ କିଛି ଧ୍ୟାନ ନ ଦେଇପାରେ, କିନ୍ତୁ ତଥାପି ଯୋଉ ମହିଳାମାନଙ୍କୁ ଅଧିକ ପୁରସ୍କାର ରାଶି ଘୋଷଣା କରିବା, ଇଏ ହୁଏତ ଯେ ସୀମା ପାର କରି ମହିଳାମାନେ ନଗଲେ ବି ସୋସିଆଲ ମିଡିଆ ମାଧ୍ୟମରେ କେମିତି ଏନଗେଜ ହେଇକି ଆମେରିକାର ସେନାମାନଙ୍କୁ ହନି ଟ୍ରାପ୍ରେ ପକେଇବେ, ଇଏ ତାର ଗୋଟେ ଇଣ୍ଡିକେସନ ହେଇଥାଇପାରେ। କିନ୍ତୁ ୟାର ବିଶେଷ କିଛି ପ୍ରଭାବ ବର୍ତ୍ତମାନ ଆମେରିକା ଉପରେ ପଡ଼ିବ ନାହିଁ, କାରଣ ଆମେରିକା ଜାଣିଛି ଯେ ଯଦିଓ ଇରାନ ଏଭଳି ଘୋଷଣା କରୁଛି, କିନ୍ତୁ ଆମେରିକା ସେନାକୁ ଧରିବା, ତାକୁ ବନ୍ଦୀ ବନେଇବା, ଇରାନକୁ ନେବା ଆଉ ଇରାନ ସ୍ୱତନ୍ତ୍ର ଅସ୍ତ୍ର ମାଧ୍ୟମରେ ସେମାନଙ୍କୁ ହତ୍ୟା କରିବ, ଇଏ ବହୁତ ଦୂର ଜିନିଷ। ତେଣୁ ବର୍ତ୍ତମାନ ହୁଏତ ଏହାକୁ ଆମେରିକା ଅଧିକ କର୍ଣ୍ଣପାତ ନ କରିପାରେ, କିନ୍ତୁ ଏହାର ଜବାବ ନିଶ୍ଚିତ ଆମେରିକା କିଛି ନା କିଛି ଦେବ। ଆମେରିକା ପକ୍ଷରୁ ପ୍ରତିକ୍ରିୟା ଆସିବ, କିନ୍ତୁ ସେ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ବିଜୟଲକ୍ଷ୍ମୀ,
ଦେଶର ସେନା ମୁଖ୍ୟ ଅମୀର ହାତମି ଆଉ କିଛି ଏ ଯୋଜନା ସମ୍ପର୍କରେ କହିଛନ୍ତି, ଏ ସ୍କିମ୍ ସମ୍ପର୍କରେ ଆଉ କିଛି ଉଲ୍ଲେଖ କରିଛନ୍ତି କି?
ପ୍ରଶ୍ନଟି ଆଉଥରେ କରିବେ ବିଜୟଲକ୍ଷ୍ମୀ।
ପ୍ରଜ୍ଞା, ଆଉ କିଛି ଏ ସ୍କିମ୍ ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି କି? କାରଣ ବହୁ ସଂଖ୍ୟାରେ ଲୋକ ହୁଏତ ସାମିଲ ହେବା ପାଇଁ ଚାହିଁବେ, ଏତେ ବଡ଼ ଯେତେବେଳେ ପୁରସ୍କାର ରାଶି ମିଳିବା କଥା କୁହାଯାଉଛି।
ତ ନିଶ୍ଚିତ ଭାବରେ ଇରାନ ୟା ମାଧ୍ୟମରେ ଗୋଟେ ଚେଷ୍ଟା କରୁଛି କେମିତି ପୁରା ସମଗ୍ର ଦେଶ ଭିତରେ ଆମେରିକା ପ୍ରତି ବିଷ ଭରିବା ପାଇଁ, ଯେ ଅର୍ଥାତ୍ ବର୍ତ୍ତମାନ ଇରାନର ସମସ୍ତ ବାସିନ୍ଦା ଯେତେବେଳେ ଆମେରିକାର ସେନାକୁ ଧରିବା ପାଇଁ ବାହାରିବେ, ଇଏ ଇରାନରୁ ସିଧାସଳଖ ଆମେରିକାକୁ ମେସେଜ ଯିବ ଯେ ଆମେରିକା, ଯୋଉ ଆମେରିକା ଦିନେ କହୁଥିଲା ଯେ ଇରାନବାସୀ ବର୍ତ୍ତମାନ ତାଙ୍କର ଯୋଉ ସତ୍ତା ଅଛି, ଯୋଉ ବର୍ତ୍ତମାନ ସରକାର ଅଛି, ସେ ସରକାର ବିରୋଧରେ ଅଛନ୍ତି ଆଉ ସରକାରକୁ ଉଠେଇକି ଫୋପାଡ଼ିବାକୁ ଚାହୁଁଛନ୍ତି ଆଉ ଆମେରିକା ସାହାଯ୍ୟ ପଠାଉଛି ବୋଲି କହୁଥିଲା, ବର୍ତ୍ତମାନ ଇରାନ ଏ ମେସେଜ ଦେବାକୁ ଚାହୁଁଛି ଯେ ସେଇ ଇରାନବାସୀ ବର୍ତ୍ତମାନ ଆମେରିକା ବିରୋଧରେ ହୋଇଛନ୍ତି, ଆମେରିକା ସେନା ବିରୋଧରେ ହୋଇଛନ୍ତି।
ଠିକ ଅଛି, ଓକେ। କିନ୍ତୁ ଆମେରିକା ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ଯାହା ଆପଣ କହୁଛନ୍ତି। ଆମେରିକା ସୈନିକଙ୍କୁ ଜୀବିତ ଅର୍ଥାତ୍ କିମ୍ବା ମୃତ ଯଦି ଧରାଇ ଦେଉଛନ୍ତି ତାହେଲେ ଏହି ପୁରସ୍କାର ରାଶି ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ୟୁକ୍ରେନରେ ଭାରତୀୟ ଶିଳ୍ପପତି ଲକ୍ଷ୍ମୀ ମିତ୍ତଲଙ୍କ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଏୟାର ଷ୍ଟ୍ରାଇକ୍। ରୁଷିଆ ସେନା ପକ୍ଷରୁ ହୋଇଥିବା ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ୟୁକ୍ରେନର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେଉଛି ମିତ୍ତଲଙ୍କ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ। ଆଉ କ୍ରାଇଭେରିୟ ଶିଳ୍ପାଞ୍ଚଳରେ ଏହି ପ୍ଲାଣ୍ଟ ରହିଛି, ଯାହାକି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ନିଜ ସହର। ଆକ୍ରମଣ ପରେ ପ୍ଲାଣ୍ଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଏପରିକି କିଛି ଅପରେସନକୁ ବନ୍ଦ ରଖାଯାଇଛି। ଆକ୍ରମଣରେ ପ୍ଲାଣ୍ଟର ପାୱାର ଜେନେରେସନ ଏବଂ ବ୍ଲାଷ୍ଟ ଫର୍ନାସ ଅପରେସନ କ୍ଷତି ହୋଇଛି। ସେପଟେ ରୁଷିଆ ସେନା କିଭ୍ ଉପରେ ମିସାଇଲ ଏବଂ ଡ୍ରୋନ୍ ସହାୟତାରେ ମଧ୍ୟ ଆଟାକ୍ କରିଛି। ୟୁକ୍ରେନରେ ଭାରତୀୟ ଶିଳ୍ପପତି ଲକ୍ଷ୍ମୀ ମିତ୍ତଲଙ୍କର ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଥିବା ନେଇ ସୂଚନା ରହୁଛି। ରୁଷିଆ ସେନା ପକ୍ଷରୁ ଏହି ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଆଉ 14 ଜଣ ଆହତ ହୋଇଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, କ'ଣ ବିସ୍ତୃତ ସୂଚନା ଏ ସମ୍ପର୍କରେ ରହିଛି, କ'ଣ କ୍ଷତି ସେଠି ହୋଇଛି ବା କ୍ଷୟକ୍ଷତି ଘଟିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିଛେ ଯେ କିଭଳି ଭାବରେ ଯୋଉ ୟୁକ୍ରେନ ଆଉ ରଷିଆ ଯୁଦ୍ଧ ଗୋଟେ ପ୍ରକାର ପୁଣି ଥରେ ଠିକ ହେଇଛି ଏବଂ ବର୍ତ୍ତମାନ ଯାହା ଖବର ମିଳୁଛି ଯେ ଗତକାଲି ମାନେ ରବିବାର ଦିନ ଯୋଉ ଆର୍ସେଲର ମିତ୍ତଲର ଯୋଉ ପ୍ଲାଣ୍ଟ ଥିଲା କ୍ରିଭିରିରେ, ସେଟା ହଉଛି ମାନେ ଲାର୍ଜେଷ୍ଟ ପ୍ରଡ୍ୟୁସର, ଷ୍ଟିଲ୍ ପ୍ରଡ୍ୟୁସର ଯୋଉଟା ୟୁକ୍ରେନର, ସେଠି ଆକ୍ରମଣ ହେଇଥିଲା ଏବଂ ସେଇ ଆକ୍ରମଣରେ ପାଖାପାଖି 10 ଜଣ ମାନେ ଯୋଉମାନେ କାମ କରୁଛନ୍ତି, ଯୋଉ ଲୋକମାନେ ବା ଯୋଉ ଶ୍ରମିକ, ତାଙ୍କର ଜୀବନ ଯାଇଛି, କଣ୍ଟ୍ରାକ୍ଟରଙ୍କର ଜୀବନ ଯାଇଛି ଏବଂ ଅଲଗା ମାନେ 10 ଜଣ ଅଲଗା 2-3 ଜଣ ମଧ୍ୟ ଆହତ ହେଇଥିବା ନେଇକରି ଖବର ମିଳୁଛି। କିନ୍ତୁ ସରକାରୀ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ 2 ଜଣଙ୍କର ଜୀବନ ଯାଇଛି ଆଉ 10 ଜଣ ଆହତ ହେଇଛନ୍ତି ଏବଂ ଏଥିରେ ଗୋଟେ ମିସାଇଲ ମାଡ଼ ହୋଇଥିବା ନେଇକରି ଖବର ମିଳୁଛି। ଏଇଟା ଗୋଟେ ମେଟ୍ରୋଲୋଜିକାଲ ପ୍ଲାଣ୍ଟ ଯୋଉଠିକି ମାନେ ସେଣ୍ଟ୍ରାଲ କିଭ୍ ସେଣ୍ଟ୍ରାଲ ଏରିଆରେ ଥିଲା ଏବଂ ଏଇ ଜାଗାରେ ମିସାଇଲ ମାଡ଼ ହବା ଇଏ ନିହାତି ଭାବରେ ଗୋଟେ ଦର୍ଶାଉଛି ଯେ ଯୁଦ୍ଧଟା ଆଉ ଯୁଦ୍ଧ କ୍ଷେତ୍ର ଭିତରେ ସୀମିତ ହେଇନାହିଁ ଏବଂ ଇଏ ବର୍ତ୍ତମାନ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି। ରୁଷିଆର ଯୋଉ ଆଟାକ ରହିଛି ତାକୁ ବର୍ତ୍ତମାନ ଅଛନ୍ତି ଭୋଲୋଡିମିର ଜେଲେନ୍ସ୍କି, ଯିଏକି ୟୁକ୍ରେନର ରାଷ୍ଟ୍ରପତି ଅଛନ୍ତି। ଏବଂ ଆର୍ସେଲର ମିତ୍ତଲର ଏଇ ଯୋଉ ପ୍ଲାଣ୍ଟ ରହିଛି, ଇଏ ହଉଛି ୱାର୍ଲଡର ଲାର୍ଜେଷ୍ଟ ମାନେ ଷ୍ଟିଲ୍ ମେକରଙ୍କର ଗୋଟେ ପ୍ଲାଣ୍ଟ, ଯୋଉଥିରେ ମାନେ ମିସାଇଲ ଆଟାକ ହବା ନିହାତି ଭାବରେ ଗୋଟେ ଶିଳ୍ପ ଜଗତ ପାଇଁ ବଡ ଧକ୍କା ଏବଂ ଆଗାମୀ ସମୟରେ ୟୁକ୍ରେନ କୌଣସି ପ୍ରକାର ଶିଳ୍ପ କରିବା ପାଇଁ ନିହାତି ଭାବରେ ଏମାନେ ପଛେଇବେ। ଦ୍ୱିତୀୟ କଥା ହଉଛି ଯୋଉ ଜାପୋରିଜିଆ ରିଜନରେ ଯୋଉ ଅଛି, ଗତକାଲି ଆଟାକ ହେଇଛି, ଏଥିରେ ଜଣେ ଯୋଉ ମାନେ ମହିଳାଙ୍କର ବି ମୃତ୍ୟୁ ହେଇଛି ଆଉ ଜଣେ ପୁରୁଷଙ୍କର ମୃତ୍ୟୁ ହେଇଛି। ତେଣୁ ମୋଟାମୋଟି ଗୋଟିଏ କଥା ଆମେ କହିପାରିବା, ରୁଷିଆର ଆଟାକ ଯୋଉ ହେଇଛି, ଆଟାକଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଧାରଣ ଲୋକ ବାସ କରୁଥିବା ଅଞ୍ଚଳକୁ ହେଇଛି, ସିଭିଲିଆନ ଏରିଆ ଉପରେ ହେଇଛି ଏବଂ ଯୁଦ୍ଧରେ ଯାହାଙ୍କର ସମ୍ପର୍କ ନାହିଁ ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଆଟାକ କରାଯାଉଛି, ଇଏ ବର୍ତ୍ତମାନ ଖବର ମିଳୁଛି।
ଆଉ ୟୁକ୍ରେନ ତରଫରୁ ସେଭଳି କୌଣସି ପ୍ରତି ଜବାବ ଏ ସମ୍ପର୍କରେ ରଖାଯାଉଛି କି?
ଦେଖନ୍ତୁ, ୟୁକ୍ରେନ ବର୍ତ୍ତମାନ ଯୁଦ୍ଧରେ ଲଙ୍ଗ ରେଞ୍ଜ ମିସାଇଲ ବ୍ୟବସ୍ଥା ଆରମ୍ଭ କରିଛି ଏବଂ ପାଖାପାଖି ଏଥିରେ 900 କିଲୋମିଟର ଯୋଉ ସୀମା ରହିଛି, ସୀମାରୁ 900 କିଲୋମିଟର ଦୂର ପର୍ଯ୍ୟନ୍ତ ତାଙ୍କର ମିସାଇଲ ଗୁଡିକ ମାଡ଼ କରୁଛି। ତା ଅର୍ଥ ହଉଛି ଏଇଆ ଯେ ରୁଷିଆର ଭିତରକୁ ଯାଇକରି ୟୁକ୍ରେନର ମିସାଇଲ ଗୁଡିକ ମାଡ଼ କରୁଛି ଏବଂ ଡ୍ରୋନ୍ ଆଟାକ ମଧ୍ୟ ଜୋରଦାର କରାଯାଉଛି। ପୁରା ରୁଷିଆର ବିଭିନ୍ନ ସହରରେ ବର୍ତ୍ତମାନ ପକ୍ଷରୁ ଡ୍ରୋନ୍ ଆଟାକ କରାଯାଉଛି ଏବଂ ଏଥିରେ ମିଲିଟାରୀ ବେସ୍ ଗୁଡିକ, ଏନର୍ଜି ଫାସିଲିଟି ଗୁଡିକ ଏବଂ କମର୍ସିଆଲ ସାଇଟ୍ ଗୁଡିକୁ ମଧ୍ୟ ଟାର୍ଗେଟ କରାଯାଉଛି। ତେଣୁ ମୋଟାମୋଟି ଭାବରେ ଉଭୟ ପକ୍ଷ ବର୍ତ୍ତମାନ କିଛି ଆଉ ସାଧାରଣ ଲୋକଙ୍କୁ ଛାଡୁନାହାନ୍ତି। ଯୁଦ୍ଧଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦୁଇ ଦେଶର ମିଲିଟାରୀ ଭିତରେ ସୀମିତ ନ ହେଇକି ଦୁଇ ଦେଶର ସାଧାରଣ ନାଗରିକଙ୍କ ଉପରେ ହେଉଛି। ଯୋଉ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, ଯୋଉ ମିସାଇଲ ମାଡ଼ ହେବା ଫଳରେ କେତେ ଭୟଙ୍କର ନିଆଁ ବ୍ୟାପି ଯାଇଥିଲା ଏଇ ସମ୍ପୂର୍ଣ୍ଣ କାରଖାନାରେ ଏବଂ ଖାଲି ଏଇ କାରଖାନା ନୁହଁ, ଆଖପାଖରେ ଅନେକ ଅଞ୍ଚଳ ମଧ୍ୟ ନଷ୍ଟ ହେଇଯାଇଛି। ତେଣୁ କେବଳ ୟୁକ୍ରେନ ଆଟାକ ନୁହେଁ କି ରୁଷିଆ ଆଟାକ ନୁହେଁ, ଉଭୟ ପକ୍ଷର ଆଟାକରେ ଆପଣ ଯଦି ଦେଖିବେ ତାହେଲେ ବହୁତ ବଡ ଧରଣର କ୍ଷୟକ୍ଷତି ଚାଲିଛି ଏବଂ ଏଇ ଯୋଉ କ୍ଷୟକ୍ଷତିକୁ ନେଇକରି ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛି, କାହିଁକି ନା ପୁରା ସମ୍ପୂର୍ଣ୍ଣ ରୁଷିଆ ଏବଂ ୟୁକ୍ରେନ ଅଞ୍ଚଳ ବର୍ତ୍ତମାନ ଶିଳ୍ପ ବିହୀନ ହେଇଯିବ। ଯଦି ଏ ପ୍ରକାର ଟାର୍ଗେଟ କରାଯାଏ ତାହେଲେ କୌଣସି ବି ଶିଳ୍ପପତି ଆଗାମୀ ଦିନରେ ଏ ପ୍ରକାର ଶିଳ୍ପ କରିବା ପାଇଁ ଚାହିଁବେ ନାହିଁ ଏବଂ ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି ଏହାର ବଦଲା ନିହାତି ନିଆଯିବ ଏବଂ ଆଜି ମଧ୍ୟ ଆମେ ଯାହା ଦେଖିବାକୁ ପାଇବୁ, ନିହାତି ଭାବରେ ୟୁକ୍ରେନ ପକ୍ଷରୁ ଜୋରଦାର ଆଟାକ କରାଯିବ ରୁଷିଆ ଉପରେ ଏବଂ ରୁଷିଆ ଉପରେ ଆଟାକ ହେଲେ।
ନିଶ୍ଚିତ ଭାବରେ ଉଭୟ ପକ୍ଷରୁ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି ଏବଂ 16 ଅଗଷ୍ଟରେ ମଧ୍ୟ ଗୋଟେ ବଡ଼ ଧରଣର ଡ୍ରୋନ୍ ଆଟାକ୍ ରୁଷିଆର ରାଜଧାନୀରେ ମଧ୍ୟ ହୋଇଥିଲା ୟୁକ୍ରେନ ତରଫରୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ସୂଚନା ରହୁଛି ଯେ ୟୁକ୍ରେନରେ ଭାରତୀୟ ଶିଳ୍ପପତି ଲକ୍ଷ୍ମୀ ମିତ୍ତଲଙ୍କ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଗଞ୍ଜାମ ଗୋପାଳପୁର।